ଏଇୟୋ, ଆଜି ପୁରା ମ୍ୟାଚିଂ ମ୍ୟାଚିଂ। ଯାହା ହଉ, ଆପଣମାନେ କହିବେ କ'ଣ ଖାଲି ଦିଦି ସୁପ୍ ଖାଇଲେ, ଭାତ ଖାଇଲେ, ଖାଲି ଖାଇଲେ ଖାଇଲେ ଖାଇଲେ, ଆଉ ଦିଦି ରୋଷେଇ କେମିତି କରିବ, ଆଉ ଚାଲିବ କେମିତି, ବଳ ନହେଲେ ପାଇନି। ଏ ଫର୍ କ'ଣ ଆଖନ୍ତୁ, ମୁଁ କ'ଣ
ଭୋଜି ତାଙ୍କର ସରିଗଲା। ଖାଇଲି।
ଆଉ ଟିକେ ଖାଉନୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କମେ କରୁନାହାନ୍ତି? ନୂଆ ନୂଆ ଭିଡ଼ିଓ ନହେଲେ କେମିତି ଦେଖିବେ ଯେ? ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖି ଜଣେଇବେ। Let's go. ଏଇୟୋ, ଆଜି ପୁରା ମ୍ୟାଚିଂ ମ୍ୟାଚିଂ। ଯାହା ହଉ, ଆଜି ପୁରା ମ୍ୟାଚିଂ ମ୍ୟାଚିଂକୁ ଥଣ୍ଡା ହେଇଯାଇଛି ବୋଉକୁ। କ'ଣ ଖାଉଛି? ମୁଢ଼ିକୁ ସୁପ୍ ନାଇଁ? କେମିତି ଲାଗୁଛି ପଖାଳକୁ ଛାଡ଼ି ଆଜି ମୁଢ଼ି?
ये बड़ी अच्छी बात कही आप।
मस्त जोक मारा रे।
ଆ
ଖାଇଲା ଘରୁ ବାହୁଡ଼ି ବାଟୁ ବାଲା ବାହୁଡ଼ି।
ପେଟ ଇଏ ହେଇଯିବ ନାଇଁ? କ'ଣ କରିବ, ଦେହ ପା ଖରାପ ଥିଲା, ନାକ ଫାକ ଚୁଣ୍ଟି ଇଏ ହେଉଛି, କ'ଣ କରିବ? ହୁଁ, ସୁଆଦା। ମୁଁ ହେଲେ ପ୍ରାୟ ଟାଇମ୍ ଇଣ୍ଡିଆ ଖାଉଛି ନା।
ଏମିତି ଏତିକି ଖାଇଲେ ହେଲେ ବହୁତ ଲାଗିବନି।
ହୁଁ, ପଖାଳ ଖଣ୍ଡେ ଖାଇଲେ ଶାନ୍ତି।
ପଖାଳ ଖାଇବ ତୋର।
ମୁଁ ତ କେତେ ଦିନ ହେଲା ପଖାଳ ଖାଇନି, ମୋ ମୁଣ୍ଡ ଖରାପ ହେଇଗଲାଣି।
मारो मुझे, मारो मारो मुझे, मारो मारो।
ଆହୁରି ଭଲ ହେଇନି ଟିକେ ଥଣ୍ଡା। ଏବେ ଯଦି ପଖାଳ ଖାଇଦେବି, ନଉଟି ପଡ଼ିବ ସାଙ୍ଗେ ସାଙ୍ଗେ। କଣ କର, ଖାଇଦେ। ଆଉ ତ ଯିଏ ଯାହାର ତ ବୋଉ ଆମର ଦେଖିଲେ ଖାଇବା। ଆଉ ମୁଁ ବି ଯାଉଛି ସୁପ୍ ଟିକେ ଖାଇଦେବି, ଗରମ ଗରମ ବଢ଼ିଆ ଲାଗିବ। ଆଉ ଖୁସି ମା ଆମର କଲେଜ ପଳେଇଲାଣି। ମାଧବ ବେଟା ବି ଆମର ନୂଆ ଚପଲ ଆଣିକି ଦେଖୁଛି।
सब क्या देखना पड़ रहा है?
ହାତରେ ସିଆଡ଼େ ଧୋଇକି ସିଆଡ଼େ ରଖି, ହାତରେ ଧରି ବୁଲୁଛି ତାର ଏତେ। ମାନେ ଛୁଆମାନଙ୍କର ଗୋଟେ ଜିନିଷ ଆସିଲା ମାନେ ପୁରା ଖୁସି, ସେ ପାଗଳ। ଆଉ ସେସବୁ କଥା ଛାଡ଼ନ୍ତୁ, ଗୋଟେ ଫ୍ରି ମାନେ ଫୁଡ଼ର ସିରିଜ୍ କରିବା, କମ୍ ଚ୍ୟାଲେଞ୍ଜ। ଏ ଠୁ ଜେଡ୍ ପର୍ଯ୍ୟନ୍ତ ଫୁଡ଼୍ ଚ୍ୟାଲେଞ୍ଜ ହେବ। ମାନେ ଏରେ ଯେଉଁ ଫୁଡ଼ଟା ପଡ଼ିବ, ସେଇ ଫୁଡ଼୍ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଯେତିକି ବି ଫୁଡ଼୍ ଅଛି, ଏରେ ଯେଉଁଟା ପଡ଼ିବ ହେଲା। ଓଡ଼ିଆ ଖାଦ୍ୟ ମ, ଇଂଲିଶ ନୁହଁ। କରିବା ଆଉ ଗୋଟେ ପରେ ଗୋଟେ, ଗୋଟେ ମଜା ଆଉ ଚ୍ୟାଲେଞ୍ଜ। ଦେଖିବା ଆପଣମାନେ, ଆଜି ମନେକର ଏରେ କରିବି, କାଲିର ବି ଅଛି, ବିରେ କ'ଣ କ'ଣ ଫୁଡ଼୍ ଅଛି ପ୍ଲିଜ୍ କମେଣ୍ଟ କରି କହିବେ, ଟିକେ ସହଜ ହେବ ଆମକୁ ଆଉ ହେଲା।
What?
ଖାଲି ଆମକୁ ନୁହେଁ, ଆପଣମାନଙ୍କୁ ବି ଇଣ୍ଟରେଷ୍ଟିଂ ଲାଗିବ ଦେଖିବା ପାଇଁ। ହଁ ନା ନାଇଁ କହିବେ ମୋତେ କମେଣ୍ଟରେ, ହେଲା। ଚଲ, ସୁପ୍ଟାକୁ ଟିକେ ଗରମ କରିଦେବା। ଏ ସୁପ୍ଟା ଆମର ସମସ୍ତଙ୍କର ଫେଭରାଇଟ୍। ମୋର ଲାଷ୍ଟ ପାଳି ଅଛି ଏତକ। ତାକୁ ଟିକେ ଗରମ କରିକି ଚାମଚ ଚାମଚ ପୁରା ନେଲେ ବଢ଼ିଆ ଲାଗିବ। ସେମିତି ହିଁ ଖାଇଦେବି, ଆଉ ମୁଢ଼ି ଫୁଢ଼ି ମିଶେଇବିନି ଆଜି। ଆଉ ମୁଢ଼ି ମିଶେଇଲେ ବି ବଢ଼ିଆ ଲାଗିବ, କିନ୍ତୁ ଆଜି ଆଉ ମୁଢ଼ି ନାହିଁ। ଦେଖିବା ଖାଇଲା ପରେ। ଚલો, ଇଏ ଗରମ ହେଇଗଲା, बस हो गया। ବାପରେ, କି ବାମ୍ଫ! ଓକେ, ଆସନ୍ତୁ ଜଲ୍ଦି ଜଲ୍ଦି। ଜିଭଟା ଯଦି ଫଟକା ହେଲା, ସବୁ ଗଲା, ଆଉ କୌଣସି ଟେଷ୍ଟ ବି ଜାଣିପାରିବେନି।
वाह, क्या सीन है!
ମାନେ ସୁପ୍ ଫୁପ୍ ଖିଆ ସରିଲା। ଖରାବେଳେ ରୋଷେଇ ପାଇଁ ବି ମୁଁ ଯୋଗାଡ଼ ଯନ୍ତ୍ର କରିସାରିଲିଣି। ଭାତ କରିଦେଇଛି, ଡାଲି କରିଦେଇଛି, ହରଡ଼ ଡାଲି। ଆଜି ଗୋଟେ ସ୍ପେଶାଲ ମସଲା ଦିଆ ହରଡ଼ ଡାଲି। ଆପଣମାନେ ଜାଣିଥିବେ ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ପ୍ରାୟ କେତେବେଳେ କେତେବେଳେ କରେ। ଡାଲିରେ ମାନେ ପିଆଜ କଟା, ଟମାଟୋ କଟା ଆଉ କଞ୍ଚା ଲଙ୍କା, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ଟିକେ ଆଉ ଅଦା ରସୁଣ ଛେଚା ଟିକେ, ସବୁ ପକେଇକି ଟିକେ ଗୋଳା ଗୋଳି କରିଦେବେ। ଲୁଣ ପକେଇଦେବେ, ଟମାଟୋ ଦେଇଦେବେ, କହିଲି ପା ଟମାଟୋଟା, ସେସବୁ ପକେଇକି ପାଣି ଦେଇକି ସିଝେଇ ଦେବେ। ତାପରେ ଜିରା ଆଉ ସୋରିଷ ଶୁଖିଲା ଲଙ୍କା ଛୁଙ୍କ ଦେବେ। ଓହ, ଖାଲି ଡାଲି ଭାତ ଖାଇଦେବେ, ଆଉ କିଛି ଦରକାର ନାହିଁ, ସତ କଥା।
समझ रहे हो? समझ रहे हो आप? समझ रहे हो?
ହେଲା, ଡାଲି ବସେଇଛି, ସୁଁ ସୁଁ ହଉଥିବ। ଆଉ ଭାତ ତ କରିଦେଇଛି। ଆଜି କିଛି ତରକାରୀ କରିବିନି, ସବୁ ବଚା କୁଚା ଅଛି। ରାତିରେ ଭଜା ଟିକେ ଅଛି, ବିନ୍ସ ଭାଜିଥିଲେ, ଆଉ ମଟର ଟିକେ, ବୁଟ ଟିକେ ବତୁରେଇଛି, କଳା ବୁଟ ଯୋଉ, ସେଇଟା ଭାଜିଦେବା, ବାସ୍ ଏତିକି ହିଁ ଆଜି। ଆଉ ତରକାରୀ ପତ୍ର ଅଛି, ଘାଣ୍ଟ ତରକାରୀ ଟିକେ ଅଛି, ଶାଗ ଭଜା ଟିକେ ଅଛି, ସବୁ ଅଛି, ସେଗୁଡ଼ାକ ସବୁ ଖାଇଦେବା। ରହି ରହି ରହୁଛି, କିଛି ବି ଖାଇ ହେଉନି। ନୂଆ ନୂଆ ବନେଇଦେଲେ ପୁରୁଣା କିଏ ପଚାରିବ? ଘରେ ଏମିତି ହୁଏ ନା ନାହିଁ ମୋତେ କହିବେ ତ। ମାନେ ଫ୍ରିଜରେ ସବୁ ବଳକା ଥିବ, ନୂଆ ରେସିପି ସବୁ ହେଇଗଲେ ଖାଦ୍ୟ, ସେଗୁଡ଼ାକ ଆଉ କିଏ ପଚାରିବେନି। ମୁଁ କିନ୍ତୁ ସବୁବେଳେ ଖାଇଦିଏ ବଳକାଟା ପ୍ରାୟ। କ'ଣ କରିବା, ଯେତେ ମାନେ କମ୍ କଲେ ମଧ୍ୟ କେମିତି ହେଲେ ବଳି ଯାଉଛି। ହେଲା, ହଉ, ମୁଁ ରୋଷେଇବାସ ସାରି ସାରି ଖାଇଲା ବେଳେ ଆପଣଙ୍କୁ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଉଛି। ହେଲା, ଆପଣମାନେ କହିବେ କ'ଣ ଖାଲି ଦିଦି ସୁପ୍ ଖାଇଲେ, ଭାତ ଖାଇଲେ, ଖାଲି ଖାଇଲେ ଖାଇଲେ ଖାଇଲେ। ଆରେ ଖାଇବା ପାଇଁ ତ ବଞ୍ଚିଛେ ନା, ନ ଖାଇଲେ ତ ମରିଯିବା।
ये बड़ी अच्छी बात कही आप।
ଆଉ ଦିଦି ରୋଷେଇ କେମିତି କରିବ, ଚାଲିବ କେମିତି, ବଳ ନହେଲେ ପାଇବ? ପେଟ ପାଇଁ ତ ସବୁ ନାଟ। ଆଉ ଏସବୁ ତ ଦେଖୁଛନ୍ତି, ପେଟ ପାଇଁ ହିଁ ନାଟ ଚାଲିଛି ସବୁ। ଆଉ ମୁଁ ତ ଗୋଟେ ସୁଗୃହିଣୀ, ସୁଗୃହିଣୀ ନୁହେଁ ବୋଧେ, ସେ ଯାହା ବି ହଉ, କୁଗୃହିଣୀ କି ସୁଗୃହିଣୀ ହଉ, ରୋଷେଇବାସ ତ କରିବି ନା, ଖାଇବି ନା ଫେରେ ଆଉ କ'ଣ ଯେ। ଯେତେବେଳେ ଟିକେ ଭଲ ଲାଗେ ରେସିପିଟା ଯେଉଁଟା ଟିକେ ସେୟାର କରିବା ପାଇଁ, ସେଇଟା ସେୟାର କରିଦିଏ ଆପଣଙ୍କୁ, ଆଉ କ'ଣ। ହଉ, ମୁଁ ରୋଷେଇ ଗୋଟେ ମିନିଟ୍ରେ ସାରି ଦେଉଛି, ତାପରେ ଆମ ସହିତ କଥା ହେବି। ଆଉ 10 ମିନିଟ୍ରେ ଆପଣ 15-20 ମିନିଟ୍ ଭିଡ଼ିଓଟା ଦେଖି ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ଖାଲି ଧାଇଁ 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 ଲାଗୁଛି। ଆଉ କ'ଣ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓ ମୁଁ କରୁଛି, ମୋତେ ଧାଇଁ ଧାଇଁ ଲାଗୁନି। ହେଲା, ଖୁସିର ବାବା ଫାଇନାଲି ଖାଇକି ଚାଲିଗଲେଣି ତାଙ୍କ କାମକୁ। ମାଧବ ବେଟାକୁ ଖୋଇଥିଲି, ସାର ପଡ଼ିଛି। ଆଜି ଆଙ୍କର ବି ଟିକେ ଅଛି, ଭାତ ଗୋଳେଇକି ମାଧବର ଟିକେ ଥିଲା ରଖିଦେଇଛି, ମିଶେଇ ମୁଁ ଖାଇଦେବି। ଆଉ ଖୁସି ମାକୁ ଅପେକ୍ଷା କରିଛି ଯେ ସେ କେତେବେଳେ ଆସିବ। ମୋତେ ପ୍ରବଳ ଭୋକ କଲାଣି, ଯେଉଁ ସୁପ୍ ଟିକେ ଖାଇଥିଲି ସକାଳେ। ଚଲ ଖାଇଦେବା। ଆଉ ସିଏ ଆସିଲା ବେଳକୁ 3:30 ହେଇଯାଉଛି। ଚାଲ, ତାକୁ ଅପେକ୍ଷା କଲେ କିଛି ମୂଲ୍ୟ ନାହିଁ, ଆମେ ଆମର ଖାଇବା, ସେ ତାର ଆଇଲେ ଖାଇବା। ଆଉ ଚଲ, ବାଡ଼ା ବାଡ଼ି କରିଦେଉଛି, ଦେଖାଉଛି। ଆଜି ଖୁସିର ବାବା ଏତେ ତରତରରେ ଥିଲେ, ମୁଁ ଭିଡ଼ିଓ ବି କରିନି। ଖାଇକି ଶୀଘ୍ର ଶୀଘ୍ର ପଳଉଛନ୍ତି, ଆଉ କ'ଣ ଭିଡ଼ିଓ କରିବେ ତାଙ୍କର, କିଛି ତ କହିବା ପାଇଁ ନାହିଁ, ଯେହେତୁ ଖାଇବା ଉପରେ ଫୋକସ୍ ବେଶୀ। ଆଉ ମୁଁ କିଏ ପଚାରୁଛି, କାମ ଉପରେ, ଖାଇବା ଉପରେ। କ'ଣ କରିବା, ଭାଗ୍ୟ। ଏ ରହିଲା ଆମର ଖାଇବା ସ୍ପେଶାଲି ଆଜି ଡାଲି। ମୋତେ ତ ଡାଲି ଭଲ ଲାଗେନି, ତଥାପି ଏଇ ଡାଲିଟା ମାନେ ଡାଲମା ଭଳିଆ ଲାଗେ, ବଢ଼ିଆ ଲାଗେ, ଆର ବାସ୍ନା ଅଲଗା। ଯେତେ ଯାହା କଲେ ବି ଡାଲିଟା ମୋର ଟିକେ ପସନ୍ଦ ନାହିଁ, ତଥାପି ଟିକେ ଆଣିଛି। ଆଉ ମାତ୍ରେ ଏଇଥିରେ କ'ଣ ଯେ ଟମାଟୋ, ରସୁଣ ସବୁ ପଡ଼ିଛି ନା, ସେଥିପାଇଁ ଭଲ ଲାଗେ ହରଡ଼ ଡାଲିଟା। ଆସନ୍ତୁ ଖାଇବା। ଆଉ ଏକ ନମ୍ବର। ମୋ ଭଳିଆ ଯାହାକୁ ଡାଲି ପସନ୍ଦ ନାହିଁ, ଡାଲିଟା ଏଇଭଳିଆ କରିକି ତ ଖାଇଥିବେ ପ୍ରାୟ। ଏଇଭଳିଆ କଲେ ଟିକେ ଭଲ ଲାଗେ, କ'ଣ ପାଇଁ ନା ସ୍ପାଇସ୍ ବାସ୍ନାଟା ହୁଏ ନା, ରସୁଣ, ଅଦା, ଟମାଟୋ ସବୁ ପଡ଼ିଥିବ, ଡାଲିଟା ପୁରା ମାନେ ଡାଲମା ଭଳିଆ ଲାଗୁଛି। ଖାଲି ଡାଲି ଭାତ ଖାଇଦେବା, କିଛି ଦରକାର ନାହିଁ। ଆଉ ମୋତେ ସେମିତି ମାନେ ସିମ୍ପଲ୍ ଡାଲି କଲେ ମୋତେ ଭଲ ଲାଗେ, ଯେଉଁଟା କହନ୍ତି ଡାଲ ଫ୍ରାଏ। ଟିକେ ମସଲା ମସଲା ଟିକେ ଥିବ, ରାଗ ରାଗ ଟିକେ ଲାଗୁଥିବ, ରସୁଣ ବାସ୍ନାଟା ଆଉଥିବ। ଏ ରହିଲା ଆମର ବୁଟ। ଲଙ୍କାଟା ଟିକେ ମନ୍ଥିଲା, ସାଲପିଆ ହେଇଗଲାଣି, ମାନେ ସେତେବେଳୁ ରହିଲାଣି ନା, କ୍ରିସ୍ପି ହେଇଥିଲେ ମନ୍ଥି ହେଇଥାନ୍ତା। କିଛି ନାହିଁ, ଚୁବେଇ ଖାଇଦେବା। ଟିକେ ବୁଟ ମିଶେଇଦେବା ଏଥିରେ କରିକି।
ରାଗ ନା ସେତେ, ମୁଁ ଟିକେ ରାଗ ଖାଏ ତ। ଯେଉଁମାନେ ରାଗ ଖାଆନ୍ତିନି ସେମାନଙ୍କୁ ରାଗ। ଆମେ ତ ରାଗ ଟିକେ ନହେଲେ ଭାତ ଯିବନି, ଆଉ କ'ଣ କରିବା, ଦେହ ପାଇଁ ଖରାପ। ହଉ, ଖାଇସାରେ କଥା ହେବା ପୁଣି। ଏ ଲେଟରରେ କରିବାର ଅଛି ରେସିପି ଆଜି। ଭାବିବା କ'ଣ ଏ ଲେଟର ଗୋଟେ କରିବା। କୁଚୁମା ଆଇଲେ କାଇଁ ବଳିଆ ଭାଇ ଭଳିଆ ଦିଶୁଛି ନା ନାଇଁ? ବଳିଆର ତାର ସେମ୍ କଟିଂ। କାଇଁ କାଇଁ ଟିକେ ଆସିଲ ଦେଖିବା। ପୁରା ହେଇଟା ଆହା ହେଇଯିବା।
କଣ ଅଛି?
हरामी हो बेटा।
ହଉ, ନମସ୍କାର ଟିକେ କରିଦିଅ ସମସ୍ତଙ୍କୁ। କାଇଁ ୟା ଟିକେ, ହଁ, ଷ୍ଟାଇଲରେ।
ନମସ୍କାର, ଜୟ ଜଗନ୍ନାଥ।
ଇଆଡ଼େ ଅନେଇକି ନା ଆଉ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି?
ହଁ, ତମେ କେମିତି ଅଛ?
ଅଛି ଭଲ।
ଭଲ। ହଉ, ବସିକି ଟିଭି ଦେଖ। ଆସିଲ ଟିକେ ଖାଇଦବ ବୁଟ, ବୁଟ ଟିକେ ଖାଇଦବ, ଆସ ଟିକେ ବୁଟଟା। ଆସ ନାଇଁ।
2 hours later.
ତ ମୁଁ ଟିକେ ଶୋଇକି ଉଠିଲା ବେଳକୁ ଫାଇନାଲି ଆମର ଆସିଗଲେ ଖୁସି। ହି ହି। ଏ ଫର କ'ଣ?
ଆପେଲ।
ଏ ଫର ଆପେଲ ମୁଁ ଜାଣିନି କି? ଆରେ, ଆମ ପାଇଁ କ'ଣ ରେସିପିଟା ହବ?
ଆଳୁ।
ସମସ୍ତେ ଜାଣିଛନ୍ତି ଏରେ ତ ଆଳୁ। ଆଳୁରେ ଆଜି ଗୋଟେ ନ୍ୟୁ ଆଇଟମ କରିବା। କ'ଣ ଆଇଟମଟା?
ଆଳୁ ସିଝା।
ସବୁଠୁ ବେଷ୍ଟ।
अभी मजा आएगा ना।
ଆଳୁ ସିଝା ହଉଛି ସବୁଠୁ ବେଷ୍ଟ। ପାଣିରେ ପକା, ସିଝାଅ, ଚକଟିକି ଖାଇଦିଅ। ଆଳୁ ଭର୍ତ୍ତା ନାଇଁ କି? ହଉ, ରୁହନ୍ତୁ ରୁହନ୍ତୁ, ଆଳୁ ସିଝା ନାହିଁ, ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି, ଆଳୁର ଅବସ୍ଥା। ଚାଲନ୍ତୁ। ମତେ ଟିକେ ସିନୁ ପାମ୍ପୁଡ଼ି ଯାହା ହଉ।
ସବୁ।
ଏ ମା, ସବୁ ଯାହା କୋଉଟା ଆଉ ତ ଅଛି ଏତିକି।
ଏଗୁରା କି ମଞ୍ଜି?
କୋରା ରହ ଟିକେ।
ଏଇଠି ଏଇଠି।
ଆପାଜି।
ଏରା ଲିମ୍ବ ବଟିକା ଗୁରା ବନା ହେଇଥିଲା।
କମି ହେଇଥିଲା।
ପ୍ଲାଷ୍ଟିକ ଜିନିଷ ଖାଲି କୁଣ୍ଢି ବି କଣା।
ଦଉନୁ।
ନାଇଁ, ହେଲେ ହେଲେ ମାଧବ କେତେ ସିଣ୍ଠିଆ।
ଏରା ଦରକାର ନାହିଁ।
ଜଙ୍ଘ ହେଇଛି କି?
ହେଲା।
ଆଉ ଜଙ୍ଗଟା କଣ ହବ? ତୁ କଣ ପାଇଁ ତାର ଖାଉଛୁ କି? ଦେ ତାକୁ, ସିଏ ଦେ। ଦେଖୁନୁ, ତାକୁ ଧରିଛି ଆହୁରି ତ ସେ ସାର୍ଟରେ ଏମିତିଟା।
ଆହୁରି ପକେଇଲା। ପୁମ୍ପୁଡ଼ି ହବ।
ତାକୁ କନ୍ଦେଇ ପଇଲେ ଆଗ। ହେ ଫଙ୍ଗାଡ଼ି ଛାଡ଼େ, ଯା ତୁ ଧନ, ସେ କଣେ ବସିକି ଖାଇଦବୁ ଯା। ଦେଖ ଦେଖ, ତୁ ଖାଉନ। ଦିଦିକୁ ଟିକେ ଦେଇଦେ, ଦିଦି, ଦିଦିର ଟିକେ ନା।
ନା, ମୁଁ ମୋ ହାତରେ ଆଣିବି।
ହଉ, ହାତରେ ଟିକିଏ।
ହଁ, ଟିକିଏ।
ହଁ।
ନା, ମୁଁ
ଦେଖେ ଖୁସି, ଟିକିଏ ଦେଖେ ତାକୁ। ଓ, ଆମର ଆଳୁ ଗଦାରେ ଆମେ ଖୋଜିବା ଆଳୁ। ଏଇୟ ହେଇ ଇସ୍, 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 ଇସ୍। ନୂଆ ଆଳୁ, ଏବାର ସବୁ ନୂଆ ଆଳୁ। ଚାରିଟା ଆଳୁ ନେଇଯିବା। ଫାଇନାଲି ଆଳୁ ଆମର ହେଇଗଲା ପୁରା ଧୁଆ ଧୁଇ ହେଇକି ସଫା। ଆକୁ ଆମେ ଟିକେ ଚାଞ୍ଚି ଦେବା। ସିନ୍ଦୁର ତାର ସବୁ ବାହାରି ପଡ଼ିବ, ହେଲେ ବି ଟିକେ ଚାଞ୍ଚି ଦେବା, ନହେଲେ କଳା କଳା ଦିଶିବ କାଳେ। ଟିକେ ପାଣି ନେଇଯିବା। ତାପରେ ଖୁସିମା ଆମର ଗ୍ରେଟର, ଏଇଟାକୁ ଚାଞ୍ଚିବେ।
ଚାଞ୍ଚିବେ, ଚାଞ୍ଚି ପୁରା।
ହଁ, ନା, ହଁ, ଚାଞ୍ଚି। ଫାଷ୍ଟରେ, ନହେଲେ କଳା କଳା ଦିଶିବ ପୁଣି। ଓକେ, ଚାଞ୍ଚି ସାରିଲା ପରେ କ'ଣ କରିବୁ ବୁଝିଲୁ ତ?
ଶୋଇବି।
What?
କଣ କହୁଛୁ?
ଏଇଟାରେ ଚାଞ୍ଚିବୁ ହେଲା। ତ ବଡ଼ ନେ ଗ୍ରେଟର, ଗ୍ରେଟ୍ ଗ୍ରେଟର ହେଲା, ଗ୍ରେଟ୍ ଗ୍ରେଟର ଗ୍ରେଟେଷ୍ଟ ଆଇଲା। ଦେଖୁନୁ ସେ ମୁହଁ କେମିତି ତାର। ଆଉଥରେ, ଆଉଥରେ, ଆଉଥରେ। ହଁ, ଏଟା କି ଅଭ୍ୟାସରେ ତୋର ସାର୍ଟ ପୋଛା, ଯେତେ ମନା କଲେ ବି।
ଦେଖ, ଦେଖ ମାମା, ଦେଖ।
ବହୁତ ବଢିଆ। ଚାଲ, ମୁଁ ମାଧବ ଟିକେ ଖୋଇ ଦଉଛି, ତୁ ତୋର କରୁଥା ହେଲା। ଚାଲ, ବିସ୍କୁଟ କିଏ ଖାଇବ ରେ? ଏ ଯୋଉ ଫେମ୍ପଣ ଅଛି, ଏଟା ଧନିଆ ପତ୍ରଟା ଏଇଟା। ଆକୁ ପୁରା ଚିପୁଡ଼ିକି 2-3 ଥର ଧୋଇଦେବା, ନହେଲେ ଇଏ ହବନି। ମାନେ ମଳି ଅଂଶଟା ପୁରା ଛାଡ଼ିବା ଦରକାର। ଆଳୁ ତ ସିନ୍ତି କାଟିଲେ ମାନେ କଳା ନା। ଖୁସି ଆମର ପରିଶ୍ରମ କରିଥିବାରୁ ତାକୁ ବହୁତ ସାରା ଧନ୍ୟବାଦ।
ବହୁତ ବହୁତ, ଆହୁରି ବହୁତ କୁହ।
ଆହୁରି ବହୁତ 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 ବହୁତ।
ଆହୁରି ବହୁତ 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 welcome.
ଆଳୁଟାକୁ ଖାଲି ଦେଖେଇଲେ କିଏ ହବ? କହିବା ଲୋକ ଫେସ୍ ବି ଦେଖେଇବାର ଅଛି ନା। ଆଳୁଟାକୁ 2-3 ଥର ଟିକେ ଧୋଇଦେବା ହେଲା। ହେଲେ ଏଇ ଯୋଉ ଅପରିଷ୍କାର ପାଣି।
ମୁଁ ଏବେ ଏମିତି କହୁଥିଲି, ମତେ ଗାଳି କଲ।
ପ୍ରବଳ କ'ଣ ଏ ଯୋଉ ଫେମ୍ପଣ ପାଣି ଗୁଡ଼ା ପଳେଇବ ହେଲା। ଆଉ ଥରେ ପାଣି, ମାନେ ଆମର ଛୋଟ ଗ୍ରେଟରଟା ନା, ସେଥିପାଇଁ ଟିକ ଟିକ ହେଇଛି। ବଡ଼ ଗ୍ରେଟର ଥିଲେ ଆହୁରି ବଢ଼ିଆ ସେ ହବ, ବଡ଼ ବଡ଼ ହବ। ଦେଖନ୍ତୁ, ସେ ଯେତେ ଥର ଧୋଇବ ତାର ମାନେ ଶ୍ଵେତ ସାର ପୁରା ବାହାରି ପଡୁଛି ଏ ଫେମ୍ପଣ।
ଯେତିକି କୀଟନାଶକ ବାହାରୁଛି ପୁରା।
ହଁ, ଆରେ ଆଳୁର ଭିଟାମିନଟା ପଳେଇଲାଣି, ବୁଝିଲୁ ତ? ଭିଟାମିନଟା ପଳେଇଲେ ଭଲ ଲାଗେନି। କଡ଼େଇରେ ଟିକେ ପାଣି ବସେଇ ଟିକେ ଲୁଣ ଦେଇଦେବା। ପାଣିଟା ଟିକେ ଲୁଣ ପଡ଼ିଗଲା। ସିଝେଇବାନି ପୁରା ଆଳୁ, ଖାଲି ଜଷ୍ଟ ଟିକେ ଖାଲି ହାଉଡ଼ା ବାଜେଇଦେଲେ ବାସ୍ ସରିଲା। ଏଇଟା ପୁରା ମାନେ ଟିକେ ବେଶୀ ସିଝେଇ ଦେବେନି, ପୁରା ଚକଟା ହେଇଯିବ। ସେଥିପାଇଁ ଟିକେ ସିଝେଇଦେବା, ସିଝେଇବାନି, ଟିକେ ଖାଲି
ଗରମ ପାଣିରେ ପକେଇ ଦେଇ ବାହାରି ପଡ଼ିବ।
ବାସ୍, ପକେଇଦେବା। ବାସ୍। ବେଶୀ ସେ ଅଳ୍ପ ଖାଲି ଖାଉ ପୁରା।
ଆଲୋ।
ପୁରା ଛାଣିଦେବା ହେଲା, ଗରମ ପୁରା।
ଆଇସ୍ ଆଇସ୍ ଆଇସ୍ତେ ଆଇସ୍ତେ ଆସ୍ତେ।
ଏ ଥଣ୍ଡା ହଉ ଛାଡ଼ିଦେବା ଆଉ କଣ।
କଣ ବା କରିପାରୁନ?
ହଁ, ଆଇଲୁ ଦେଖିଆ, ଆସେ ଆସେ, ଆ ଆ। ତାତୁଛି କେଟା ହେ। ମତେ କହୁଥିଲା ଖାଇବାକୁ ତ 5 ମିନିଟ୍ ରେସିପି। ଏ ଦେଲା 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 ଦେଲା, ଆଉ ଥରେ ପକେଇଦେଲା। ଆଉ ସେଟା ରଖିଦେ, ତା ସେ ନିଗିଡ଼ି ରହିବ। ପାଣି ପୁରା ଚିପୁଡ଼ି ହେଇଯିବା ଦରକାର ହେଲା। ଏଇଆ ଇଏ ବୋପା, ଓ ଖୁସି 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 ଖୁସି। ରଖିଦେ, କଡ଼େଇ ଭିତରେ ରଖିଦେ। ଆପଣ ଚାହିଁଲେ ଗ୍ରୀନ୍ ମଟର ବି ନେଇପାରିବେ। ଗ୍ରୀନ୍ ମଟର ଟିକେ ସିଝେଇ ଦେବେ, ନେଇଯାଏ। ଏଇଟା କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ବାସ୍। ଟିକେ ଲୁଣ ପକେଇଦେବା ହେଲେ ଭଲ ହେଇଥାନ୍ତା। ନାହିଁ ପରା।
ଚାଟ୍ ମସଲା।
ନା, ଲଙ୍କା ଗୁଣ୍ଡ ପକେଇଦେବା। କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର। ଗ୍ରୀନ୍ ମଟର ବି ନେଇପାରିବେ, କିନ୍ତୁ ମୁଁ ନେଇନି ଆଉ।
ଏଟା କଣ
ଅଛି ଗ୍ରୀନ୍ ମଟର, କିନ୍ତୁ ସିଝେଇନି। ଏଟା ବୁଟ ଥିଲା, ନେଇଗଲେ ଆଉ। ବାସ୍, ହେଇଗଲା ଇଏ ରେଡ଼ି। କାଢ଼ିଦେବା।
ପୁରା ଗୋଟେ ସାଇଜରେ ବାହାରି ପଡ଼ିଲା ହେ।
ଆଉ ଆହୁରି ଥଣ୍ଡା ହେଇନି, ପୁରା ଥଣ୍ଡା ହେବାକୁ ଛାଡ଼ିଦେ ଏମିତି। ଦେଖନ୍ତୁ, ସିଝିନି ପୁରା, ପୁରା କଞ୍ଚା ଭଳିଆ ଅଛି, ଖାଲି ଗରମ ଅଛି ପାଣି। ଦେଖନ୍ତୁ, ଆହୁରି ବାହାରୁଛି। ଯେତେ ଶୁଖା ରହିବ ସେତେ ଭଲ। ଥଣ୍ଡା ହେଲେ ସେ ଅଟୋମେଟିକ୍ ଇଏ ହେଇଯିବ। ବାସ୍, ଆମର ତ ଛାଣି ହେଲାନି, ଥଣ୍ଡା କରିକି ଟିକେ ଭଲରେ ଏମିତି ଚିପୁଡ଼ି ଦେବେ। ଦେଖନ୍ତୁ କେତେ ପାଣି ବାହାରିଛି। ଭଲ ଭାବରେ ସବୁ ଯାକ ଚିପୁଡ଼ି ଦେବା। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଆଉ ତାପରେ ପଡ଼ିବ ଆମର ଆରାଡର ପାଉଡ଼ର, ଯେତିକି ଦରକାର ପକେଇବେ, ଆଳୁକୁ ଦେଖିକିରି, ଆଉ ବେଶୀ ପକେଇବେନି। ତାପରେ ଆଗରୁ ତ ଟିକେ ଲୁଣ ପଡ଼ିଥିଲା, ଆଉ ଟିକେ ଜଷ୍ଟ ସ୍ୱାଦ ପାଇଁ ଲୁଣ ଟିକେ ପକେଇଦେବା। ତାକୁ ତାପରେ ଏମିତି ଚକଟିବା। ଟିକେ ଶୁଖିଲା ଶୁଖିଲା ହେଲା ଭଳିଆ, ମାନେ ଏଇଟା ବାଇଣ୍ଡିଙ୍ଗ ହେବ ଆଉ ଟିକେ କୁରକୁରା ହେବ। ଟିକେ ଟେଷ୍ଟି ଜିନିଷ ଖାଇବା ପାଇଁ ଯଦି ଆମେ ଟିକେ ମେହନତ ନ କରିବା, କେମିତି ହବ ଯେ? ନା ନାଇଁ, ତୁ ଅଳସୁଆ ହଁ କରନା।
ହଁ, ମୁଁ ଅଳସୁଆ, ମୁଁ ପଳଉଛି।
ଏବେ ପାଇଁ ଏଠି ରହ, ପଛକୁ ଯିବୁ।
ये बड़ी अच्छी बात कही आप।
କହୁଛନ୍ତି ଅଳସୁଆ।
ବାସ୍, ଏ ଷ୍ଟଫିଂଟା ଦେବା। ଏବେ ତ ଗ୍ରୀନ୍ ମଟର ମିଳୁଛି, ଗ୍ରୀନ୍ ମଟର ଦେବା ଆହୁରି ବଢ଼ିଆ।
ଆ
ମଛା। ବାସ୍, ହେଲା। ତାକୁ ଏମିତି କାକରା ଭଳିଆ କରିଦେବେ। ବାସ୍, ଏଇ ଟାଇପ୍ର ସବୁ କରିକି ଗୋଟେ ଗୋଟେ ରଖିଦେବା। ରେଡ଼ି ହେଇଗଲା କ'ଣ? ଆଳୁ କାକରା ହେଲା। ବାସ୍, ସବୁ ରେଡ଼ି।
ନା।
ତାୱା ଇଟିଲି ପିଠା।
ଇଟିଲି ପିଠା ଲାଗୁଛି।
ହଁ, ଏଇଟା ଛୋଟ ଛୋଟ, ଆପଣ ଚାହିଁଲେ ଛୋଟ ଛୋଟ ବି କରିପାରିବେ। ମୁଁ ଟିକେ ବଡ଼ ବଡ଼ କରିଦେଇଛି। ଆମର ସବୁ ମାନେ ବୋଉର ଟିକେ ବଡ଼ ବଡ଼ ପାଟି ତ, ସେଥିପାଇଁ ଖୁଆଇ ଖୁଆଇ ଆମ ପାଟି ପୁରା ବଡ଼ କରିଦେଇଯିବ।
ବଡ଼ ବଡ଼ ପାଟି।
ତାପରେ ବସିଗଲା ତାୱା। ଏଇଟା ରୁଟି ତାୱା ନେଇଛି। ତେଲ ଟିକେ ପଟା ବି କରିଥିଲି, ସେଥିପାଇଁ ତେଲ ଅଛି। ଆଉ ଟିକେ ତେଲ ପକେଇଦେବା। ପକାନ୍ତୁ ତେଲ ଟିକେ। ହଁ, କିଏ ବି କିଛି ପକେଇଦେବ। ସମ୍ମାନଟା ଦେଲେ ବହୁତ ଟିକେ। ହଁ, ଦେଲା।
Off, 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 off.
ଟିକେ ଗରମ ହେବାକୁ ଛାଡ଼ିଦେବା।
ହଁ, ଯୋଉଠି ତ ରହିଯିବ ଆଉ।
ଓକେ, ଟିକେ ଗରମ ଟିକେ ଗରମ ହେଲେ ସେଇଟା କିଛି ନାହିଁ।
ମାମା, କଣ ଖାଇଦି।
ମାଧବଟା ଏଇଟା ଅଛି, ଖାସ ଶୁଭୁଛି। ମା ଖାସିଲାଣି ଏମିତି। ମାର ଚାଲିଛି ଶ୍ୟାମଳୀ ସିରିଆଲ। ତେଲଟା ଟିକେ ଅଧିକ ପଡ଼ିବ ଆଉ କଣ ନା ଟିକେ କ୍ରିସ୍ପି ହବ ନା, ସେଥିପାଇଁ।
ତେଲ ପକେଇଛି।
ତାକୁ ଟିକେ ଭାଜିଦେବା, ହେଇଯିବ ଆମର ଟିକି ଆଉ।
ହେଇନି।
ପୋଡ଼ିଯାନି। ଏଟାକୁ ଟିକେ ଛାଣି ବି ପାରିବେ ଯଦି ଚାହିଁବେ। ଛାଣିଲେ ଆହୁରି କ୍ରିସ୍ପି ହେବ। ଭାଜିଲେ ତ ଏଇ ଟାଇପ୍ର ହେବ, ଛାଣିଲେ ଆଉ ଟିକେ ହେବ। ଆଉ ହେଲା ଆମର ଆଲୁ ଟିକି। କେମିତି ଦିଶୁଛି ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି କୁରକୁରେ। ଚାଲନ୍ତୁ ଟେଷ୍ଟ କରିବା। ଆଉ ଅଧା ଆମର ପଡ଼ିଛି, ଆଉ ଅଧା ଆମର ହେଇଗଲାଣି ରେଡ଼ି। ଚାଲନ୍ତୁ ଟେଷ୍ଟ କରିବା। ଟିକେ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍, ବାସ୍ ରେଡ଼ି। ୱାଓ, କେମିତି ଦିଶୁଛି! ସସ୍ ଦେଇକି ଟିକେ ବୋଉକୁ ଆଗ ଟେଷ୍ଟ କରିବା। ହଁ, ଇଏ ରହିଲା ଟମାଟୋ ସସ୍, ଇଏ ରହିଲା ଚିଲି ସସ୍। ଆମ ବୋଉକୁ ଟିକେ ଚିଲି ସସ୍ ପସନ୍ଦ ନାହିଁ। ଟମାଟୋ ସସ୍ରା ଏତେ କଳା କଳା କ'ଣ ଦିଶୁଛି? ନାଲି ଦିଶୁନି ବେଶୀ। ଏରା କ'ଣ ଟିକେ କଳା ଭଳିଆ ଦିଶୁଛି। ଆଉ ଚିଲି ସସ୍ଟା ଆମ ଘରର। ଆଉ ଏଟା କି ମଞ୍ଜି ଗୋଟେ ପଡ଼ିଯାଇଛି, ଗ୍ରୀନ୍ ମଟରଟା ବୋଧେ। ଗ୍ରୀନ୍ ମଟରଟା। ବାସ୍, ରେଡ଼ି ହେଇଗଲା। ଚାଲନ୍ତୁ ଆକୁ ଟେଷ୍ଟ କରିବା।
ଭୋଜି ତାଙ୍କର ସରିଗଲା।
कौन है ये लोग? कहां से आते हैं ये?
रुका नहीं जाता। चलो, କୁଡ଼କୁଡ଼ ହୁଏନି, ବଢ଼ିଆ। ଚલો, ମାକୁ ଟେଷ୍ଟ କରିବା। ବୋଉ, ତୋ ପାଇଁ ଗୋଟେ ସ୍ପେଶାଲ ରେସିପି। ଖାଇଲୁ, କେମିତି ହେଇଛି? ଏଟା କିଅଣ ତୁ ଖାଇଲେ ଜାଣୁ ନା।
ପିଠା।
ଖାଦ୍ୟକୁ ଶୁଙ୍ଘନ୍ତିନି, କେତେ ଥର କହିଲେ ବି ନ ଶୁଙ୍ଘିଲେ ସେ ଖାଇପାରିବନି।
ପିଠା ଗୁଡ଼ା।
ଖାଉନୁ।
ଦଉନାହାନ୍ତି ଆଉ।
ରଖ, ତଳେ ରଖ, ଖାଇବ। କେମିତି ଲାଗୁଛି?
ଭଲ ଲାଗୁଛି।
ବଢିଆ, ଟେଷ୍ଟି। ହଁ, ମାଧବ, କେମିତି ଲାଗୁଛି ରେ?
ମୁଁ ଖାଇଛି କି?
ଖାଉନୁ।
हरामी हो बेटा।
ମୁଁ ଖାଇଛି କି?
ଖାଉନୁ।
ଖାଇଛି, ଖାଇଛି।
ଏ ଧରେ, ଖାରେ।
ଖାଇଛି ହେ।
କେତେବେଳେ ଖାଇଛୁ? କାଇଁ?
ଦେଖୁନ ହାତ।
ଓ, ଖା ଟିକେ, ଖା ଆଉ ଟିକେ।
ଖାଇନି।
ଆଉ ଟିକେ ଖାଉନୁ। ଚାଲ, ଆମେ ଗୋଟେ ଟେଷ୍ଟ କରିବା।
ଆମେ କହିଥିଲୁ ସବୁ ମୁଁ ଖାଇଦେଇନି।
ଇଲୋ, ଖାଉନୁ। ନେ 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 ନେ, ମୁଁ ଟିକେ ଟେଷ୍ଟ କରିଦେଉଛି। ହେଲା, ତତେ କେମିତି ଲାଗିଲାନି? ତୁ ତ ଫାଷ୍ଟ ଟେଷ୍ଟ ବାଲା। ପୁରା କ୍ରିସ୍ପି, ଭିତରେ ପୁରା ନରମ, ବଢ଼ିଆ ଅଛି।
ଓଡ଼ିଶାର ଲୋକଙ୍କ ସ୍ୱଭାବରେ କଡ଼ାପଣ ନଥାଏ, କିନ୍ତୁ ସମୟ ଆସିଲେ ନିଜର
ବୋଉକୁ ଆମର ପସନ୍ଦ ହେଇଛି ମାନେ ନିହାତି ବଢ଼ିଆ ହେଇଛି। ଆଉ ଭିତରେ ଷ୍ଟଫିଂଟା ଦିଆହେଇଛି ମଟର ଇଏର। ଏଟା ଏମିତି ମିଶେଇ ଖାଉନୁ। ଏଟା କିଏ କାଢ଼ିଛି? ହୁଁ?
ମିଶେଇ ମିଶେ ଭଲ।
ଭଲ ନାହିଁ ଆଉ କେମିତି? ଏଇ ସସ୍ ନ ମିଶେଇକିରି କ୍ୟା? ଓହୋ, ନାଇଁ ନାଇଁ, ଏଇଟା ମୁଁ କହିଲି ଏଇଟା କିଏ କାଢ଼ିଛି।
ଥଣ୍ଡା ହବ।
ଓହୋ, ଭଲ ଆଇଡ଼ିଆ, ମାନିବାକୁ ପଡ଼ିବ ଆମ ବୋଉର ଆଇଡ଼ିଆ। ସନ୍ଧ୍ୟା ସମୟରେ ଏମିତି ବେଷ୍ଟ। ତ ସାଙ୍ଗମାନେ, ଏରା ଆଜି ଫିନିଶ ହେଇଗଲା। କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ଆଉ 5 ମିନିଟରେ ସ୍ନାକ୍ସ ପୁରା ରେଡ଼ି। ଆଉ ନେକ୍ସଟ ଆସିଲା ଆମର ବି। ବିରେ କ'ଣ ସଜେଷ୍ଟ କରନ୍ତୁ, ନିହାତି ଭାବରେ କରିବା।
ବିରିୟାନୀ।
ମୁଁ ଜାଣିଛି ଆପଣମାନେ କହିବେନି। ଯେଉଁମାନେ ବି କହିନାହାନ୍ତି ରହିଲା, ଯେତେ ଦେଖୁଛନ୍ତି ନିହାତି ଭାବରେ କହିବେ, ହେଲା। ହଁ, କ'ଣ ପାଇଁ କହିବୁ ତମ କଥା? ଆମେ କ'ଣ ପାଇଁ ମାନୁ? ଆମତି କ'ଣ ମିଳିବ? ଏଇ ଗୋଟେ ଦେଖୁନ, ଅଛି ଗୋଟେ। ହଉ, ନ କୁହନ୍ତୁ, ଏମିତି ଭଲ ପାଇବା ଲାଗି ରହିଥାଉ। ଜୀବନଟା 2 ଦିନ ମାତ୍ର, ପାଣି ଫୋଟକା, ଆଜି ଅଛି କାଲି ନାହିଁ। ଯଦି କାହାକୁ ଆମେ ହସେଇ ପାରିବାନି, ତାହେଲେ କନ୍ଦେଇବାନି କେବେ। ସମସ୍ତଙ୍କୁ ହସେଇବା, ନିଜେ ହସିବା, ଏଇଟା ତ ଜୀବନ ଆଉ ଦକ୍ଷିଣୀ ପବନ ଆଉ କ'ଣ, ହଁ ନା ନାଇଁ? ପବନ ଯେମିତି ଧୂଳିସାତ କରିଦିଏ, ସେମିତି ଜୀବନରେ କେତେବେଳେ କ'ଣ ହେବ କେହି ବି କହିପାରିବେନି। ସେଥିପାଇଁ ଯେତେ ଦିନ ବଞ୍ଚିଥିବା ସମସ୍ତଙ୍କୁ ହସେଇବା, ନିଜେ ହସିବା ଆଉ ଖୁସିରେ ରହିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.